ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସିଗଲି ଆଉ ଗୋଟେ ଭିଡ଼ିଓ ନେଇ। ମୁଁ ଏବେ ଠାକୁରଙ୍କ ପାଖରୁ ଭିଡ଼ିଓଟା ଆରମ୍ଭ କରୁଛି। ଆଉ ଦେଖୁଥିବେ, ସକାଳୁ ଗାଧେଇ ପାଧେଇ ରେଡ଼ି। ଏବେ ଠାକୁର ପୂଜା ମୋର ବି ସରିଗଲାଣି। ଆଉ କ'ଣ କ'ଣ ହେଉଛି ଆଗକୁ ଦେଖିବା, କାହିଁକି ନା ଆଜି ସମସ୍ତଙ୍କୁ ଶ୍ୟାମ୍ବ ଦଶମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଶ୍ୟାମ୍ବ ଦଶମୀରେ ଆଜି କ'ଣ ସବୁ ପୂଜା ହେଉଛି, ଚାଲନ୍ତୁ ଦେଖିବା। ଘରେ ସବୁ କ'ଣ କରୁଛନ୍ତି? କେହି ବି ସବୁ ଉଠିକି ଯିଏ ଯୁଆଡ଼େ ସବୁ ଛିନଛତର ହେଇଯାଇଛନ୍ତି। ଆଉ ମୁଁ ଏବେ ଠାକୁର ପୂଜା କରିସାରିଲାଣି। ଆଉ ମାମା କ'ଣ କରୁଛନ୍ତି, ବିଲେଇ କ'ଣ କରୁଛି ଦେଖିବା। ଚାଲନ୍ତୁ ଦେଖିବା ଏବେ ସବୁ ଘରେ କ'ଣ କ'ଣ କରୁଛନ୍ତି। କେତେ ଗୋଟା ସବୁ ଗଲେଣି, କ'ଣ କ'ଣ ହେଉଛି। ଏବେ ମୁଗ ସିଝା ହେଇଛି, କ'ଣ ମଣ୍ଡା ହବ? ମଣ୍ଡା ପିଠା ହବ। ଏଇଟାରେ ତ ଆମର ମଣ୍ଡା ପିଠା ପୂଜା ହେଇନି। ଯାଚଙ୍ଗା ପିଠା। ଓହୋ, ଏଇ ଶ୍ୟାମ୍ବ ଦଶମୀ ଏ ପିଠା ପାଇଁ ପ୍ରସ୍ତୁତ ଚାଲିଛି। ମିଶ୍ରଣଟା ତିଆରି ହେଉଛି, ଚୁନା ପଡ଼ିନି। ଏଠି ମୁଗ ସିଝିଗଲାଣି। ଆଉ ଏଠି ବିଲେଇଟା ବସିକି ଦେଖୁଛି। ଦେଖୁଛୁ କିଲୋ? ଦେଖୁଛୁ ନା ଶିଖୁଛୁ? କଣ ହେଲା? ଆଉ ଏମିତି ଚାଲିଛି ସବୁ କାମ। ଆଉ ଦେଖିବା କ'ଣ କ'ଣ ହେଉଛି ଆଗକୁ। ଏବେ ମଣ୍ଡା ପିଠାକୁ ଜନ୍ତା ଚାଲିଛି। ଟିକେ ରହିଯା, ଟିକେ ରହିଯା। ମଣ୍ଡା ପିଠା ପାଇଁ ଜନ୍ତା ପ୍ରସ୍ତୁତ। ଆହା, ଆମର ଏବେ ଚାଲିଲୁ ମୁଗ କୁଟିବା ପାଇଁ। ସିଝି ଯାଇଛି ତ, କ'ଣ ଚକଟି ଦେଲେ ହବନି ନା କୁଟା ହବ? କୁଟି ଦେଲେ ଭଲ। ଜନ୍ତୁଣିଟା ସିଆଡ଼େ ହେଇଗଲାଣି, ଇଆଡ଼େ ମୁଗ କୁଟିବୁ ବୋଲିକା ଭାବୁଛୁ। ଆଉ ଯଦି ପକଉନୁ ନା ସେତିକି କୁଟି। ଏବେ ଆମର ମୁଗ ଚକଟା ହେଇଯାଇଥିଲା। ଆଉ କିଛି କାମ ନାହିଁ ଏଥିରେ। ଏବେ ଆମ ମୁଗ ଚକଟା ରେଡି। ଆଉ ଚାଲିଲୁ ମଣ୍ଡା ପିଠା କରିବା ପାଇଁ। କାଇଁ, କର କର, ମୁଁ ଗୁଳା କରୁଛି। ମଣ୍ଡା ପିଠାଟା ଆଗେ କରିଦବା, କୁଟି ଦିଏ ଚାଉଳ। ତାପରେ ଏଇଟା ହିଁ ମକର ଚାଉଳ ବି କୁଟା ହବ ନା କି? ଆମର ସବୁ ବର୍ଷ ମକର। କାଇଁ, ଏଇଠି ବସୁ। ଏବେ ଆମର ଦେଖ, ମୁଗଟା ଭଲ ଭାବରେ ହିଁ ଦଳି ଦେଇଛନ୍ତି। ଏଡ଼ିକିଟା ଆଣ କି ଏଠି?
ଏଡେ ଏଡେ ହୁଏ।
ହଁ, ଭଲ ମୁଗ ବି ହବ ଆଉ।
ଆଉ ଟିକେ ଭଲରେ ପାଣି ପକେଇକି ଧୋଇଦିଅ, ନୁହେଁ?
ତାହେଲେ ଏଇଟା କ'ଣ ମଣ୍ଡା କରିବି ପୁରା ମୁଁ।
ଆଉ ଜାଡ଼ିଦେବା। ମାମା ଏବେ ଚକଡ଼ିଲେଣି। ମଣ୍ଡା ପିଠା ହେଇଗଲା ନୁହେଁ କି?
ହେଇନି, ହବ।
ଏମିତି କରିବ, ଏମିତି ଚାବିବ, ତାପରେ ପିଠାକୁ ଏମିତି ଏମିତି କରିବ। ଆମକୁ ସବୁ ଆଉଛି, ସେଇ ଯୋଗୁରୁ ଆମେ ଏଇଠି ଗୁଳା କରୁଛୁ। ମୁଁ ଏଇଠି ନାଇଁ ନାଇଁ ନାଇଁ, ଯିଏ କହିବ କ'ଣ କରୁନ ବୋଲି, ଯାହା ଯାହା କାମରେ ସେ ବ୍ୟସ୍ତ। ଆଉ ଜଣେ ଗୁଳା କରୁছে। ତୁ କ'ଣ କରୁଛୁ ଲୋ?
ଚାଉଳ କୁଟୁଛି।
ଚାଉଳ, ସେ ଚାଉଳ କୁଟୁଛି। ହଁ।
ଆଜି କଣ କରୁଛ?
ହବ, ଆମର ସବୁ ବର୍ଷ ହୁଏ, ସବୁ ବର୍ଷ ପୂଜା ହୁଏ, କିନ୍ତୁ ମଣ୍ଡା ପିଠା ପୂଜା ହେଇନି। ଏଇଟା ଯାଚଙ୍ଗା ତ, ସେଥିପାଇଁ ହିଁ ପୂଜା ହୁଏ। କାହିଁକି ନା ଲୋକ କହିବେ ତ କାହିଁକି ମଣ୍ଡା ପିଠା କଣ ପୂଜା କରୁଛନ୍ତି ବୋଲି। ଚାଚଙ୍ଗା ବୋଲି ଆମର ସେ ଯୋଗୁରୁ ମଣ୍ଡା ପିଠା ହଉଛି। ବୁଝିପାରିଲୁ ନା ନାଇଁ? ଆମର ଏବେ ମଣ୍ଡା ପିଠା ତିଆରି ହେଇଗଲା। ଏବେ ଚାଲନ୍ତୁ ମଣ୍ଡା ପିଠା ସିଝେଇ ଦବା। ସିଝେଇ ଦବା ଟି। ହଉ, ପାଣି ତ ଫୁଟିଗଲାଣି, ମୁଁ ପକଉଛି ଆଉ।
ମଣ୍ଡାରେ ରାଶି ପଡ଼ିଛି।
ତାପରେ?
ରାଶି କେତକ ପଡ଼ିଛି ଯେ।
ରାଶି ଆଉ କ'ଣ?
ରାଶି ମୁଗ ତ ଆଉ।
କିନ୍ତୁ ନଡ଼ିଆଟେ ପଡ଼ିଥାନ୍ତା ଯେ, ନଡ଼ିଆଟା ବାଡ଼ିଆ ହେଇପାରିଲାନି ଆଉ।
ନଡ଼ିଆଟା ତ ଶସ୍ତା ଯୋଗୁରୁ ଆସିଛି ଆଉ ଆଇନି ଆଉ।
ନଡ଼ିଆଟା ବାଡ଼ିଆ ହେଇପାରିଲାନି।
ପାଇଲାନି ଆଉ।
ଆଉ ଏଠି ପାଣି ବସିଯାଇଛି ସିଝିବା ପାଇଁ। ଆଉ ଏଟା କୁଟା ହେଇକି ଥୁଆ ହେଇଗଲା, କ'ଣ ଗୁଡ଼ିଆ ଚାଉଳ ହବ। ଆଉ ଏତକ ମୁଗ ଆମର ବଳିକିଛି, କାହିଁକି ନା ଅଧିକ ସିଝି ଯାଇଥିଲା। ଯଦି ନହେଲା ପୁଣି ଥରେ ହବ। ଆଉ ଚାଲନ୍ତୁ, ମଣ୍ଡା ସିଝେଇବା।
ଏଇ ତ ମଣ୍ଡା ପିଠାଟାକୁ ଆମର ଖୁଣୁଛନ୍ତି, ଆଉ କଣ କରିବା, ଯାହା ହେଇଥିବ। ଆଉ ମଣ୍ଡା ପିଠାଟାକୁ ଆମେ ଦେଇକିନି କହିବ, ଆଉ ଆମେ ଦେଇକିନି ମଣ୍ଡା ପିଠା ମତେ ଖୁଣିବା ଆଉ।
ଖୁଣିଲେ ଭଲ ଜାଣିଲ, ଖୁଣିଲେ କି ହବ। ଯିଏ ପିଠା ହଉ କି ଯାହା ହଉ, ଯୋଉ ଜିନିଷଟା ଖୁଣିଲ ସେ ଜିନିଷଟା ତା ପର ଦିନକୁ ହିଁ ସେଟା ଠିକ ଆସେ।
ଆଗରେ କିଏ ନ ଖୁଣିଲେ ଆମ ଦୁନାଟା ଖୁଣିବ ଆଗେଇକି, ଆଉ ମତେ ଆଗରେ ରଗଉଛି ଆଉ।
ହଉ, ଏବେ ପାଣି ଫୁଟିଗଲା, ଆଉ ଏବେ ପିଠା ପକେଇବା। ଦେବ ଟିକେ ଦେଖିବା। 3, 4, 5, ପାଞ୍ଚଟା ଏବେ ପଡ଼ିଛି ପିଠା। ସିଝିବା, ତାପରେ କାଢ଼ିବା। ଆଉ ନିପା ନିପି ସଇଲା। ଦେଖିପାରୁଥିବେ, ମାମା ଏବେ ସମ୍ବର ତିଆରି କରିଦେଇଛନ୍ତି। ସମ୍ବରଟା ଭଲ ହେଇଛି କି ନାହିଁ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ମୁଁ ଦେଖେଇ ଦଉଛି ସମ୍ବର। ହେଇଛି, ହେଇଛି। ହଁ, ଆଉ ଲିପାଲିପି ଏବେ ସଇଲା। ଆମର ପୂଜା ପାଇଁକା ଆରମ୍ଭ ହେବ, କାହିଁକି ନା 10ଟାରେ ପୂଜା ହେବ ନୁହେଁ କି? 10ଟାରେ ହିଁ ପୂଜା ହେବ। ଚାଲନ୍ତୁ ଦେଖିବା ଭୋଗ କ'ଣ କ'ଣ ସବୁ ସଜିଆ ହେଇଛି। ଭୋଗ ସଜିଆ ହେଇଛି। ଯେଉଁ ପିଠା କରୁଥିଲେ, ପିଠା କରା ବି ସଇଲା। ଏଠି ପିଢ଼ାରେ ଚିତା ଲେଖି ଦେଇଛନ୍ତି, ଫୁଲ ଥୁଆ ହେଇଛି, ସେ ଗୁଡ଼ିଆ ଚାଉଳ, ମଣ୍ଡା ପିଠା ଆଉ ଫଳ ସବୁ ଯାହା ଯେମିତି, ଆଉ ଫଳ ସବୁ ସଜାସଜି କରିକି ଥୋଇ ଦେଇଛନ୍ତି। ଆଉ ଦେଖିବା କେମିତି ପୂଜାଟା ହେଉଛି, ତାପରେ ହିଁ ଶିଖିକି କରିବା ଆର ବର୍ଷଠୁ। ଆଉ ମଣ୍ଡା ପିଠା ତ ହେଇଗଲା, ଏଠି ଦେଖିପାରୁଥିବେ, ସରିଲା ମଣ୍ଡା ପିଠା। ଆମର ଏବେ ପୂଜା ଷ୍ଟାର୍ଟ ହେଇଗଲା, ଆଉ ଆମେ ଏବେ ପୂଜା କରିବାକୁ ଚାଲିଲୁ। ମାଇଁ, ମାମା, ମୁଁ, ତାପରେ ଝୁନୁ, ତାପରେ ତାଙ୍କ ମାଇଁ, ଆଉ ସବୁ ଚାଲିଲୁ ପୂଜା କରିବାକୁ। ପୂଜା ଷ୍ଟାର୍ଟ ହେଇଗଲା। ବାଲି ଥୁଆ ହେଲେ, ତାପରେ ପିଢ଼ା ଉପରେ ବାଲି, ତାପରେ
ସିଆଡ଼େ ଧୁଆ ଦେଇଛ ତ ପୁଅକୁ ଡାକିଲୁନି।
ହୁଁ।
ଏଇଠି ଥୋଇଦେବି।
ବଉଳି, କଣ କରୁଛୁ?
ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବାକୁ ଆଇଛି।
ମୁଣ୍ଡିଆ ମାରିବାକୁ ଆଇଛୁ?
ପୁଅଟେ ଦିଅ।
ହଁ, ହଉ, ତୁ ମୁଣ୍ଡିଆ ମାରେ ଆଉ ପୁଅଟେ ମାଗେ ଠାକୁରଙ୍କୁ। ଆଉ ହେଲା, ବଉଳି କହିଦେଲା ତା ମନର କଥା, ଠାକୁରଙ୍କୁ ଜଣେଇଦେଲା। ଆମେ ବି ଜଣେଇଦେବୁ ଆମ ମନର କଥା। ତୁ କଣ କହିବୁ ଲୋ?
ମୁଁ ମୁଣ୍ଡିଆ ମାରିକି ଯିବି ଆଉ।
କଣ ପୁଅଟେ ହବ ତୋର? ଆଉ ନାଇଁ, ତୋର ଗୋଟେ ଝିଅ ହଉ।
ତୁ କଣ ମାଗିବୁ?
ହଁ, ମୁଁ ମାଗିବି ଏଥ।
ତୁ ଗୋଟେ ଭାଇଟେ କିଲୋ?
ନାଇଁ।
ଦିଆସିଲିଆନି
ସମ୍ବରଟା ହେଇଯାଲେ, ସମ୍ବରଟା ତ କିଏ ଦେଖିକି କହିଲନି ନା, ଗୁଡ଼ଟା ଦେଖିଦିଅ। ଆଁ ହଁ।
ସମ୍ବର ଥୁଆ ହେଇଛି, ବାଇଗଣ ପତ୍ର ମୁଁ ଏଇନା ଗୋଟେ ଗୋଟେ ଥୁଆ ହବ।
ଥୁଆ ହବ ଏଇନେ। ଆଉ
ସମସ୍ତଙ୍କର ମୁହଁ ଥୋଉନ।
ଏଇ ବାଲଟା କାର? ଆମଟା କି? ତୁ କଣ ବାଲଟି ସହ କାଇଁ ଉଠେଇକି ଧରିକି ପଳେଇ ଆଇଛୁ?
ଏଇଠି ନା ଏଇଠି ଥିଲା ତ।
ହଁ।
ଦୀପଟା ଆଗେ ଲଗେଇଦେଲେ।
ଆମେ ଏବେ ଜୋର ଜାରରେ ଲାଗି ଯାଇଛନ୍ତି। ହୋ, ଖରାକୁ ହନିଆକୁ ହଉନି, ଲାଗି ଯାଇଛନ୍ତି। ସବୁ ସଜାସଜି କରିସାରିଲେଣି। ଆଉ କଉଡ଼ି କଣ ଥୁଆ ହବ ଏଥର ଯେ? କଉଡ଼ି ନାହିଁ ସିନା, ଗୁଆ ଥୁଆ ହବ। ପୂଜା ଏବେ ଆରମ୍ଭ ହେଲା, ଆହୁରି ଅଛି ଆଗକୁ ଆଗକୁ, ଦେଖୁଥିବେ। ଏ ଝୁନୁ, ଇଆଡ଼କୁ ଆ, ଇଆଡ଼କୁ ଆ। ଆମେ ଏତିକି ହିଁ ପୂଜା କରୁଛୁ ଆମର ଆମ ବାଇରେ। ଆଉ କିଏ କି ଦିକା ପୂଜା କରୁଛୁ, ଆଉ ମୁଁ ତ ଏଠି ଠାକୁରଙ୍କୁ ଦେଖେଇ ଦେଇଛି। ଆମର ଏମିତି ହିଁ ପୂଜା ହୁଏ ଦିନ 10ଟାରେ। ଏବେ 10ଟା ହେଲା ଟାଇମ୍, 10ଟାରେ ହିଁ ଆରମ୍ଭ ହେଇଛି ପୂଜା। ଆଉ ଏବେ ମୁହଁ ଥୁଆ ହେଇଗଲା। ଆଉ ମାଇଁ ଘର ଥଉନା, ମାଇଁ ଘର ମୁହଁ ସବୁ ପତ୍ରରେ ହିଁ ମୁହଁ ଏମିତି ବାଇଗଣ ପତ୍ରରେ ତ। ମାଇଁ ଘର ଥଉନୁ।
ମୁହଁଟା ଦଉନ।
ଓହୋ, ଥୋଇ ସେଇଠୁ ଆଗେ ଥୋଇ ଥୋଇ ଆଣି, ସେଇଠୁ ତୋ ପାଖରେ ଥୋଇ।
ଥୋଇଛୁ ପରା, ଥୋଇଥିବ ଗୋଟେ ଗୋଟେ।
ଆଉ ତୋର ଥୋଇଲୁ କି?
ତାରି ତାରି।
ଦିଅ ଥାଳିଟା, ମୋ ଥାଳିଟା।
ଏ ଝୁନୁ ଟେକୁନି, ଟେକିଲି ଯେ ହେଲେ ବି ଭଲ।
ଆମର ଦୀପ ଏଇଠି ଲଗଉନା। ପ୍ରଭୁ ଧନ୍ୟ।
ବାଇଗଣ ପତ୍ରରେ।
ହୁଁ।
କୋଉଠି ଯେ ଝୁନୁର କି
ଯାର ହଉଛି ତିନିଟା ଟଙ୍କା ଥୋଇଦିଏ।
ହଁ, ଥୋଇଦିଅ। ହଁ, ସମସ୍ତଙ୍କ ମୁହଁ ଥୋଇଦିଅ, ତାପରେ ଦିଲା ଏଇପଟକୁ ଦିଲ ଗୋଟେ, ଏଇଠିକି ତୋର ଦିଲ।
ବାଇଗଣ।
ସେ ଉପରେ ବସି ଥୋଇଦିଅ।
ଆଣିବୁ ଗୋଟେ ବାଇଗଣ ଆସିକିରି।
ମୁଁ ଏମିତି ଆମର କଦଳୀ ପତ୍ରରେ ହିଁ ଥୁଆ ହେଲା।
ସେଟା କୁକୁର।
କାଢ଼ି। ସବୁ ଯାହା ଯାହା ମନ ମାନସିକ ସବୁ ପୂରଣ କର।
ନଡ଼ିଆ କଦଳୀ ଲାଗି।
ନଡ଼ିଆ ବାଡ଼ଉନୁ।
ନଡ଼ିଆ ବାଡ଼ିଆ ଆରମ୍ଭ ହେଲା। ଏ ହେ। ତମେ ସିନା ଆରମ୍ଭ ଦିଅ ଧର। ହଁ, ସିନ୍ତି ଧରିକି ବାଡ଼ ତ, ସିନ୍ତି ବାଡ଼। ହଁ, ନଡ଼ିଆ ବାଡ଼େଇ ବାଡ଼େଇ ଏବେ ହାରସ ହେଇଗଲେ।
ମାମା ଭାଇନା।
ଭାଇନା, ଭାଇନା ନଡ଼ିଆ ବାଡ଼େଇ ବାଡ଼େଇ ହାରସ ହେଇଗଲେ। ଏବେ ଆଉ ଜଣଙ୍କ ନଡ଼ିଆରେ ପରୀକ୍ଷାରେ ପାସ୍ ହେବେ କଣ ଆଉ।
ନାଇଁ, ଛଡ଼େଇ ଦେଇଛି ବାପା, ଛଡ଼େଇ ଦେଇଛି। ଥୋଇନୁ କଦଳୀ ଥୋଇନୁ। ତିମକୁ ରଖିଦେବି କି ଅଛି?
ହଁ, ନଗେଇବେ ଏମିତି ଆଖିରେ ଏମିତି ନଗେଇବେ ନା।
ନାଇଁ, ସିଏ ଆଇଲେ କଣ ହଉଛି କି ଏଇଠି କୁକୁ ହଗିଛି, ସେ ଛୁଇଁଦବ।
କାଠ ଉପରେ ଆସ, ମୁଣ୍ଡିଆ ମାରିବ ଦି ଜଣ।
ଆମର ତ ଏମିତି ହିଁ ପୂଜା ହୁଏ।
ଗଡ଼ିଗଲାଣି, ନା ନା, ଗଡ଼ିଗଲାଣି ସେଠୁ।
ହେଲା। ଏବେ ପୂଜା ସମୟ।
ନାଇଁ ତ, ବହି କୋଉଠି ପଢା ହଉଛି?
ଶାମ୍ବ ଦଶମୀ ବହି ଆଣିଲେ ପଢ଼ା ହବ ଯେ, କିନ୍ତୁ ବହି କେତେବେଳେ କାହିଁ କିଏ ପଢୁଛି?
କୋଉଠି ତ ପଢା ହୁଏ, ମୁଁ ଜାଣିନି। ମୁଁ ଏମାନେ ତ ଏବେ ସିନା ପଣ୍ଡିତ ବହୁତ ଆଇଲେ ହେରି ସମସ୍ତେ।
ଆଁ, ନିଆଁ ପେଡ଼ି ତମେ ତ ଦେଇଦେଲ। ଭୋଜି ଖିଆ ହବ, ଭୋଜି ଖିଆ ହବ। କଣ କଣ ମହାପ୍ରଭୁଙ୍କୁ ମାଗିଲ?
କଣ ଡାକିଲୁ ମହାପ୍ରଭୁ, କଣ ମାଗିଲୁ?
ପୁଅଟେ ଦିଅ, ଭାଇଟେ ଦିଅ, କେନେ ଦିଟା ତାଙ୍କ ଘରକୁ ଦେବେ।
ପାଠ ଦିଅ, ବୁଦ୍ଧି ଦିଅ ସିନା କହନ୍ତେ।
ଖରା ତ ହେଇଗଲାଣି ଜୋରଜାରରେ ଖରା। ବନ୍ଦିଆ ହେଲା ଠାକୁର। ସମସ୍ତେ ଜଣେ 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 କରିକି ବନ୍ଦ, ଶୃଙ୍ଖଳା ରଖ, ନୀରବତା ନୀରବତା ଶୃଙ୍ଖଳା ରଖ, କାହିଁକି ନା ରେସ୍ ହେଇଯାଇଛନ୍ତି ତ ବହୁତ।
ହେଲେ ପିଙ୍କି
ବନ୍ଦେଇବା ସବୁ।
ମହାପ୍ରଭୁ ଲୁଚିକି ପଳେଇବେ।
ମୁଣ୍ଡିଆ ମାରି ଧର।
କଣ ମାଗିଲୁ ମହାପ୍ରଭୁଙ୍କୁ?
କହିବ ନା କଣ କହିଲା ବୋଲି ତୁ କଣ କହୁଛୁ?
ଚାଲ।
ମୁଣ୍ଡିଆ ମାରି ଆଉ ଲଗୁଣିଆ ପାଟିରେ କହୁଛି।
ଶୁଆ ଧରିକି ଆଇଲେ ତାଙ୍କର ଶୁଆଟେ ଥୁଆ ହବ।
ତାଙ୍କର କି ବଞ୍ଜୁରି ରଖିଥିବ ପୂଜା କରିବା।
ଏବେ ଦୁ ଚାଉଳ ଦିଆହେଲା, ମନ୍ଦିଆ ସରିଲା, ତାପରେ ଦୁ ଚାଉଳ ଦିଆହେଲା, ତାପରେ ଜେଝା ଘରକୁ ଜେଝା ଯିବା ହାରି ଆଉ ନୁହଁ କି?
ଭୋଗ ଖାଇକି ଯିବୁ ହେରି।
ଭୋଗ ଖାଇକି ଯିବୁ ହାରି ଆଉ କଣ। ହଉ ହଉ। ଏବେ ଫୁଲ ଆମେ
ତା ଆଖିକି ଦୁଶୁ ମେକଅପ୍ ହଉଥାଉ।
ବଡ଼ ରଗିଆରି ଏତେ ଅପମାନ କରୁଛୁ କିଲୋ। ଆମେ ଏବେ ଆଖିରେ ଲଗେଇଦେଲୁ ସମସ୍ତେ, ଆଉ ଫୁଲଟେ ଲଗେଇଦଉନ।
ତା ଆଖିକି ଦୁଶୁଥାଉ, ମେକଅପ୍ ଦୁଶୁଥାଉ, ତାପରେ ଡିଙ୍କା ସମସ୍ତଙ୍କର ଦେଖୁ।
ନାଇଁ ନାଇଁ, ମତେ ଡିଙ୍ଗା ଦେଖା କଥା କହନା।
ଯୋଉଟା ନେଇ ଯାଇଥାନ୍ତ।
ନାଇଁ, ମତେ ଡିଙ୍ଗା ଦେଖା କଥା କହନା, ମତେ ଆସୁନି। ଦେ ମତେ ଆଣିଲୁ।
ଏଟାକୁ ଦିଏ ଭାଜି ସେଇଠି।
ଏବେ ଫୁଲ ଖୋସି ଦେଇକି ପୂଜା ସମ୍ପୂର୍ଣ୍ଣ ହେଇଗଲା, ତାପରେ ଯିବା ରୋଷେଇବାସ ପାଇଁ।
ଫୁଲ ନିଏଲ।
ମୁଣ୍ଡରେ ଲଗେଇଲୁ?
ପିଙ୍କି।
ମୁଁ ଏଇଟା ମୋ ପୁଅର ଲଗେଇକି ମୁଣ୍ଡରେ ଲଗେଇଦେବି।
ମୁଣ୍ଡରେ ହେଇଠି ଲଗେଇବୁ।
ଦିଏ ଦିଏ ମତେ।
ନେଲୁ।
ପୂଜା ସରିଗଲା, ଜେଝା ସବୁ ଚାଲିଲେ। ଖାଇବାକୁ ଖାଇବାର ଅଛି କଣ କହିଦେଲ ଟିକେ।
ଅରୁଆ ଭାତ, ଫୁଲକୋବି ଭଜା, ଶାଗ ଖଡା, କୋଶଳା ଶାଗ ଖଡା, ଟମାଟୋ ଖଟା, ଏଟା ଡାଲମା ଆଉ
ଡାଲମା ଆଉ ଖାସ କରି ଆଉ ଗୋଟେ ଜିନିଷ ରହିଯାଇଛି, ଆଉ ଆମ୍ବୁଲ ପାଗ। ଆଉ ସିଏ ସେପଟେ ବସିବ ହଗୁରୁ, ଏପଟେ ମାମା, ଆମେ ଦି ଜଣ ଯାକ ଏପଟେ। ଆଉ ଆମେ ଏପଟେ ବସୁଛୁ, ସେ ସେପଟେ ବସୁଛନ୍ତି। ଆଉ ଖାଇସାରିବା ପରେ କଥା ହବା। ଆଉ ଖାଇବାକୁ ଗଲୁ ହୁରି, ଖାଇସାରିବା ପରେ କଥା ହବା। ଆଉ ଏଇ ଜିନିଷଟା ଦେଖା ହେଇନଥିଲା। ଡାଲି।
ଆଜି ଖାଇ ବସୁଛୁ ସମସ୍ତେ। ଆଉ ଦେଖୁଥିବେ ଭାଉଜ ଏ ବସି ସବୁ ବସି ପଡ଼ିଛନ୍ତି। ଆଉ ମୁଁ ଖାଇ ବସିଛି।
ନାଇଁ, ପିଙ୍କି ବସିଛି।
ପିଙ୍କି ବଇଛି। ଆଉ ତାର ଶାଗକୁ କଞ୍ଚା ଲଙ୍କା, ଇଏ କୋବି ଭଜା, ଖଟା, ଧନିଆ ପତ୍ର ପଡ଼ିକି ଗୋଟେ ଖଟା ହେଇଛି ଗୋଟେ, ଦେଖୁଥିବେ ବହୁତ। ତାପରେ ଡାଲମା ହେଇଛି, ଅରୁଆ ଭାତ, ଆଉ ବହୁତ ସେଠି ବସିକି ଖାଉଛି। ଆଉ
କାକୁଡ଼ିଟେ ହେଲା।
ମୋର କଦଳୀ ପତ୍ର।
କଦଳୀ ପତ୍ର ଖାଉଛି। ଆଉ ତ ଚାଲ, ଏମାନେ ବି କ'ଣ କରୁଛନ୍ତି, ଆମ୍ବୁଲ କଞ୍ଚା ଲଙ୍କା ଇଏ ସବୁ ଗୋଟେ ପାଗ ଗୋଟେ କରାହେଇଛି। ଆଉ ଚାଲ।
ଗୋଟେ ଦିଟା ଦିଟା।
ଆଉ ମିଶିଆ ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିର ଏତିକି। ଆଜି କ'ଣ ପୂଜା? ଶ୍ୟାମ ଦଶମୀ ପୂଜା ହଉଥିଲେ। ଆଉ ଶ୍ୟାମ ଦଶମୀ। ଆଉ ଚାଲ ଖାଇବା। ଆଜିର ଭିଡ଼ିଓ ଏତିକି। ତା ମିଶିଆ ଆଉ ଗୋଟେ ନୂଆ ଭିଡ଼ିଓରେ ନା କ'ଣ? ଚାଲ।